ଭାଇ, କୋଉ ଭାଷାରେ କଥା ହଉଛନ୍ତି?
ଆଜ୍ଞା। ଆମେ ମୁଣ୍ଡା ଭାଷାରେ।
ମୁଣ୍ଡା ଭାଷାରେ?
ଆଜ୍ଞା।
ଏଠି କେତେ ମୁଣ୍ଡା ସାହିର ଲୋକ, ମାନେ ଜାତିର ଲୋକେ ହେବେ? ଏଠି କେତେ ଲୋକ ହେବେ?
ଏଠି ଆମର ଆଜ୍ଞା 70ରୁ 74 ଘର ଅଛି।
70ରୁ 74 ଘର।
ଆଜ୍ଞା।
କଣ କାମ କରନ୍ତି ଆପଣମାନେ?
ଆମେ ଏଇ ଲେବର କାମ, ଏଇ ଯୋଉ କାମ ଯଦି ମିଳିଲା ଏଇଭଳିଆ କାମ କରିବା କଥା। ଦେଖନ୍ତୁ ରାସ୍ତା କେମିତି ଆମର ଅଛି। ଆଜ୍ଞା।
ଆମ୍ବୁଲାନ୍ସ ବି ଆସିବାକୁ ଡରୁଛନ୍ତି। ସିଏ କହିଲେ ଆମ୍ବୁଲାନ୍ସ ଏଇଠି ରହିବ, ଯାହା ରୋଗୀକୁ ନେଇ ଆସ।
ଏଇଠୁ ଟିକେ କରିଦେଉଛନ୍ତି ଇଏ 15 ମିଟର ଖଣ୍ଡେ, ସେଥିରେ ଡ୍ରପ୍। ଆଉ ପାଣି ବି ସର୍ଟ, ପାଣି ବି ଆମେ ଯାଉଛୁ ଏଇ ତଳକୁ।
ଅସୁବିଧା ସବୁଆଡୁ।
ସବୁଆଡ଼ୁ ଅସୁବିଧା। ତାପରେ ଏଇ ଯେଉଁ ଅବିକା ବି ଆମ ଇଏ ଭୋଟର ପରିଚୟରେ ବି ଦେଖିଲା ବେଳକୁ ଆମର ବେଗା ଲେଖା ହେଉଛି, ଗୋଠ ତୈଳା ନାହିଁ।
କିନ୍ତୁ ଆଧାର କାର୍ଡରେ ଲେଖା ହେଇଛି ଗୋଠ ତୈଳା।
ଆଜ୍ଞା।
ଏ ସବୁ ସମସ୍ୟା ଯେଉଁ ରହିଛି, ଗାଁ ଲୋକେ ଯେଉଁ ଦୀର୍ଘ ବର୍ଷ ହେଲା ଭୋଗୁଛନ୍ତି, ବର୍ତ୍ତମାନ ସରକାରଙ୍କ ଅପେକ୍ଷାରେ ସେମାନେ ଅଛନ୍ତି, କେବେ ଆସିବେ, ଗାଁ ଲୋକଙ୍କ ସମସ୍ୟା ଦୂର କରିବେ।